वालेकुम सलाम, खुश रहो मेरा भाई।
ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ!
अमर रहे, अमर रहे!
ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ!
ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମଦିବସ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ କାର୍ଯ୍ୟକ୍ରମ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ସାଂସଦ ଶ୍ରୀ ରମେଶ ମାଝୀ, ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ନବରଙ୍ଗପୁର, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀ ମନୋହର ରାନ୍ଧାରୀ ଆଉ ଯୁବ, ଛାତ୍ର, ମହିଳା ସବୁ ୱିଙ୍ଗର କର୍ମକର୍ତ୍ତା ଏଥିରେ ଯୋଗ ଦେବା ସହିତ ଏକ ସାଇକେଲ ଶୋଭାଯାତ୍ରା ସଦାଶିବ ପାର୍କଠାରୁ ଆରମ୍ଭ କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଆସିଥିଲା। ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ପରେ ଆମେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ବାଳାଶ୍ରମ, ବୃଦ୍ଧାଶ୍ରମ ଏବଂ ମେଡ଼ିକାଲରେ ଆମେ ଫଳ ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ କରିବା ପାଇଁ ଯିବୁ। 11:30ରୁ 12ଟା ଭିତରେ ଆମେ ନବୀନ ଓଡ଼ିଶାର ବାର୍ତ୍ତା, ଯେଉଁଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଦେଇଛନ୍ତି, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଯେମିତି ଲୋକଙ୍କ ସେବା କରିପାରିବ, ଇଏ ଯେଉଁ ପ୍ରଗତିର ଧାରା ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ, ତାକୁ ଘରେ ଘରେ ପହଞ୍ଚାଇ ପାରିବ, ସେ ବାର୍ତ୍ତା ଆମର ସାଂସଦ, ପ୍ରିୟ ସାଂସଦ, ବିଧାୟକ 11ଟା ପରେ ଦେବେ। ତେଣୁକରି ଆମେ ସମସ୍ତେ ଆଜି ଦିନକୁ ଉତ୍ସାହ ସହିତ ପାଳନ କରିବା ସହିତ ଲୋକସେବା ଦିବସ ଭାବରେ ଆଜି ଦିନକୁ ଆମେ ଗ୍ରହଣ କରୁଛୁ। ଧନ୍ୟବାଦ।
ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଦେଖୁଛନ୍ତି, ଆଜି ସକାଳୁ ସକାଳୁ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ ସଦସ୍ୟ ସହିତ କେତେ ଉତ୍ସାହିତ ସହିତ ଆମେ ଏଇଠି ଏକତ୍ରିତ ହେଇଛୁ ଯେ ଆଜି ସ୍ୱର୍ଗତ ବିଜୁ ବାବୁ, ଯାହାଙ୍କର 107ତମ ଜନ୍ମ ଦିବସ, ସେ ହେଉଛନ୍ତି ଓଡ଼ିଶାର ଜନନାୟକ, ଓଡ଼ିଶାର ପ୍ରଭାତ ପୁରୁଷ, ଓଡ଼ିଶାର ବରପୁତ୍ର, ଯାହାଙ୍କର ଆଜି 107ତମ ଜନ୍ମବାର୍ଷିକ ଉପଲକ୍ଷେ ଆଜି ଆମେ ସମସ୍ତେ ଉତ୍ସାହ ସହିତ, ବହୁତ ଆନନ୍ଦର ସହିତ ଏଠାରେ ଏକତ୍ରିତ ହେଇଛୁ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି। ସକାଳୁ ଆମେ ସାଇକେଲ ରାଲିର ବ୍ୟବସ୍ଥା କରିଥିଲୁ, ତା ସହିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ଆଜି ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ, ଯେଉଁଟାକି ହସ୍ପିଟାଲରେ ଫଳ ବଣ୍ଟନ ଏବଂ ବିଭିନ୍ନ ବାଳାଶ୍ରମ, ସେବାଶ୍ରମରେ ଫଳ ବଣ୍ଟନ ସହିତ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ରହିଛି। ତା ସହିତ ବିଜୁବାବୁଙ୍କର ଜୀବନୀ ଉପରେ ଏବଂ ସେମାନଙ୍କର ଓଡ଼ିଶା ଗଠନ ଏବଂ ଓଡ଼ିଶାକୁ ସଶକ୍ତିକରଣ କରିବା ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସ୍ୱପ୍ନ ଥିଲା, ସେଗୁଡ଼ାକ ପୂରଣ କରିବା ପାଇଁ ଆଜି ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସଦସ୍ୟା ଯେଉଁଭଳିଆ ସେମାନେ ଆଗେଇ ଆସିଛନ୍ତି ତାଙ୍କ ପ୍ରେରଣାରେ, ଆଜି ତାରି ଉପରେ ଆମର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ କର୍ମକର୍ତ୍ତାକୁ ନେଇ ଏକ ଆଲୋଚନା ଚକ୍ର ବି ରଖାଯାଇଛି। ତାପରେ ଆମେ ଆଜି ଏଇଭଳିଆ ଦିନମାନର ପ୍ରୋଗ୍ରାମ ରହିଛି। ଆଜି ବିଜୁବାବୁଙ୍କର ସ୍ମରଣ ସକାଶେ ଏବଂ ତାଙ୍କର ପ୍ରେରଣାରେ ଆମର ନୂତନ ପିଢ଼ି ଗୁଡ଼ାକ ଯେମିତି ଆମର ଆଗାମୀ ଦିନରେ ଓଡ଼ିଶା ପ୍ରତି ତାଙ୍କର ନିଜ ନିଜର ସେମାନଙ୍କର ଦକ୍ଷତା ପ୍ରତିପାଦନ କରିପାରିବେ।
ପ୍ରଦୀପ ମାଝୀ ଜିନ୍ଦାବାଦ! ପ୍ରକାଶ ମାଝୀ ଜିନ୍ଦାବାଦ!
ଆଜି ପ୍ରଭାତ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଦିବସ। ଏହି ଦିବସକୁ ଲୋକସେବା ଦିବସ ଭାବେ ଆଜି ପାଳନ କରାହେଉଛି ଏବଂ ଆଜି ନବରଙ୍ଗପୁରରେ ସାଇକେଲ ର୍ୟାଲି ବ୍ୟବସ୍ଥା ହେଇଛି। ଏହାପରେ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନର ବ୍ୟବସ୍ଥା ହେବ ଏବଂ ବିଜୁ ଜନତା ଦଳ ତରଫରୁ ଚାରିଟି ନିର୍ବାଚନ ମଣ୍ଡଳୀରେ ସ୍ମୃତିଚାରଣ ଉତ୍ସବ କରାହେବ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ବିଜୁ ଜନତା ଦଳ ସଭାପତି ହିସାବରେ ଶପଥ ପାଠ କରିବା ସହିତ କିଭଳି ଭାବରେ ବିଗତ ଦିନମାନଙ୍କରେ ବିଜୁବାବୁ ଓଡ଼ିଶା ପ୍ରତି ତାଙ୍କର କ'ଣ ଦରଦ ଥିଲା, ଓଡ଼ିଶା ପ୍ରତି ତାଙ୍କର କ'ଣ କ'ଣ ସେ କାମ କରିଥିଲେ, ସେ ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବାର ବାର୍ତ୍ତା ହେଉଛି ଆଜିର ଦିବସ। ତେଣୁ ଆଜିର ଏ ଦିବସରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ।